ରବି ଋତୁ ଚାଷ ହେଉଥିବା ଅଣଧାନ ଫସଲ ମଧ୍ୟରୁ କନ୍ଦମୂଳ ଚାଷ ଅନ୍ୟତମ। କନ୍ଦମୂଳ ଚାଷରେ ଗଛର ବୃଦ୍ଧି ଏବଂ ଭଲ ଅମଳ ପାଇଁ ଖତ ସାର ପରିଚାଳନା ପ୍ରତି ଦୃଷ୍ଟି ଦେବା ଏକାନ୍ତ ଆବଶ୍ୟକ, ଯାହାଫଳରେ ଉର୍ବର ମୃତ୍ତିକାରେ ହୃଷ୍ଟପୃଷ୍ଟ ଗଛ ଏବଂ ଫପ୍ସା ମାଟି ଯୋଗୁଁ ଭଲ ଫଳ ବୃଦ୍ଧି ହେବାର ସୁଯୋଗ ଆସେ। ଓଡ଼ିଶାର ଜଳବାୟୁ କନ୍ଦମୂଳ ଚାଷ ପାଇଁ ବେଶ୍ ଅନୁକୂଳ। କନ୍ଦମୂଳ ଚାଷ ସାଧାରଣତଃ ନିଗିଡ଼ା, ଦୋରସା, ବାଲିଆ, ମଟାଳ ମାଟିରେ ଭଲ ହେଇଥାଏ। ଲୁଣି କରିବା ମାଟିରେ ବୋରନ ନାମକ ଅଣୁସାର ଅଭାବ ଦେଖାଦେଇଥାଏ। ଏହି ସାରର ଅଭାବରେ କନ୍ଦ ଫାଟିବା ସାଙ୍ଗକୁ ଅମଳରେ ମଧ୍ୟ ବାଧା ଉପୁଜେ। ସେଥିପାଇଁ ଲଗାଇବା ପୂର୍ବରୁ ମାଟି ପରୀକ୍ଷା କରିନେବା ଉଚିତ। କନ୍ଦ ଚାରା ଲଗାଇବା ପୂର୍ବରୁ ଜମିକୁ 2-3 ଗାର ଭଲ ଭାବରେ ଗଭୀର ଚାଷ କରିବାକୁ ପଡ଼େ, ଯେପରି ମାଟି ଗୁଣ୍ଡ ହେଇଯିବ। ଓଡ଼ ଚାଷର ଶେଷ ପର୍ଯ୍ୟାୟରେ 5ରୁ 10 ଟନ୍ ସଡ଼ା ଗୋବର ଖତ ମାଟି ସହିତ ମିଶାଇ ସମତଳ କରାଯାଇଥାଏ। 1 ହେକ୍ଟର ଜମିରେ କନ୍ଦମୂଳ ଚାଷ କଲେ ଏଥିରେ ଥିବା 85,000 ଚାରାଗଛ ମାଟିରୁ ପ୍ରାୟ 41 କିଲୋଗ୍ରାମ ଯବକ୍ଷାରଜାନ, 14 କିଲୋଗ୍ରାମ ଫସ୍ଫରସ୍ ଏବଂ 68 କିଲୋଗ୍ରାମ ପଟାସ ସାର ଗ୍ରହଣ କରିଥାଏ।
ସେଇ ଖତ ମିଶାଇଲା ସଙ୍ଗେ ସଙ୍ଗେ ଆମେ କ'ଣ କରିବା ନା ହେକ୍ଟର ପିଛା 5 କେଜି ବୋରନ୍, 5 କେଜି ଜିଙ୍କ ସଲଫେଟ୍ ଆଉ 5 କେଜି ମ୍ୟାଗ୍ନେସିୟମ୍ ସଲଫେଟ୍କୁ ମଧ୍ୟ ଜମିରେ ପ୍ରୟୋଗ କରିବା, ଯେଉଁଟାକି ଅଣୁସାର ବା ମାଇକ୍ରୋନ୍ୟୁଟ୍ରିଏଣ୍ଟ ବୋଲିକି ଆମେ କହିଥାଉ।
ଭଲ ଅମଳ ପାଇଁ ହେକ୍ଟର ପିଛା 50ରୁ 75 କିଲୋଗ୍ରାମ ଯବକ୍ଷାରଜାନ, 25ରୁ 50 କିଲୋଗ୍ରାମ ଫସ୍ଫରସ୍ ଏବଂ 50ରୁ 75 କିଲୋଗ୍ରାମ ପଟାସ ପ୍ରୟୋଗ କରାଯାଇଥାଏ। ସମସ୍ତ ଫସ୍ଫରସ୍ ଓ 1/3 ଯବକ୍ଷାରଜାନ ଓ 1/3 ପଟାସ ସାରକୁ ଲଗାଇବା ସମୟରେ ହୁଡ଼ାରେ ପ୍ରୟୋଗ କରି ଗଛ ଲଗାଯାଏ। ଚାରା ଲଗାଇବାର ପ୍ରଥମ 1.5 ମାସ ଭିତରେ କିଆରିରୁ ଘାସ ବାଛି ତା ମୂଳଗୁଡ଼ିକୁ କୋଡ଼ାଖୋସା କରିବାକୁ ପଡ଼େ। ବଳକା 1/3 ଯବକ୍ଷାରଜାନ ଓ 1/3 ପଟାସ ସାରକୁ ଲଗାଇବାର 25ରୁ 30 ଦିନ ଅନ୍ତରରେ କୋଡ଼ା ଖୁସା କରି ସାର ପ୍ରୟୋଗ କରି ମାଟି ଟେକ ଦିଆଯାଏ। ଅବଶିଷ୍ଟ ସାରକୁ ଅଧା ଭାଗ କରି ଏହାର ଠିକ୍ 30 ଦିନ ଏବଂ 50 ଦିନ ଅନ୍ତରରେ ସିଆରରେ ପ୍ରୟୋଗ କରି ହୁଡ଼ା ଟେକନ୍ତି। ଏହାଦ୍ୱାରା ଗଛ ପାଇଁ ଅଧିକ ଫଳପ୍ରଦ ହୋଇଥାଏ। ଗଛ ହୃଷ୍ଟପୃଷ୍ଟ ହୁଏ ଓ ଅଧିକ ଅମଳ ସୁରକ୍ଷିତ ଭାବରେ ପ୍ରଦାନ କରେ। ରୋଗ ପୋକ ଆକ୍ରମଣ କଲେ 45 ଦିନ ମଧ୍ୟରେ 8ରୁ 10 କିଲୋଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡକୁ 10 କିଲୋଗ୍ରାମ ବାଲିରେ ମିଶାଇ ପ୍ରୟୋଗ କଲେ ଉଇ କିମ୍ବା ଘୁଣି ପୋକ ଲାଗିବାର ସମ୍ଭାବନା କମ୍ ଥାଏ। ଯଦି ଶୁଣ୍ଢି ପୋକ ଦେଖାଯାଏ ତେବେ ସଙ୍ଗେ ସଙ୍ଗେ 0.05 ଗ୍ରାମ କ୍ଲୋରୋପାଇରିଫସ୍କୁ 1 ଲିଟର ପାଣିରେ 15 ଦିନ ଅନ୍ତରରେ 2 ଥର ସିଞ୍ଚନ କଲେ ଭଲ ଫଳ ମିଳିଥାଏ। ଚାଷର ସୁରକ୍ଷା ଚାଷୀ ମୁହଁରେ ହସ ଫୁଟାଇବାରେ ସାହାଯ୍ୟ କରିଥାଏ।